ନା ଘଣ୍ଟା ଘଣ୍ଟାର କାମ, ନା କିଛି ସ୍ପେଶାଲ ମସଲା, ନା କାଜୁ କ୍ରିମ୍, ବାସ୍ 10 ମିନିଟ୍ରେ ବନିଯିବ ଆମର ପନିର ମସଲା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ବାସ୍ ମାତ୍ର 10 ମିନିଟ୍ର ପନିର ମସଲା। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରନ୍ତୁ। ଏମିତି ମସଲାଦାର ପନିର ତରକାରୀ ଘରେ ବନାନ୍ତୁ, ଏକଦମ ପୁରା ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଆଜିର ରେସିପି ବନେଇ ନେବା। ମୁଁ ଏଠି ରେସିପି ବନେଇବା ପାଇଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଆମେ ବଡ଼ ବଡ଼ ସାଇଜ୍ କରିକି ପ୍ରଥମେ ସବୁ କାଟି ନେବା। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର 3ଟା ନାଲି ନାଲି ଟମାଟୋ, ଆଉ ମୁଁ ଏଠି ହାଇବ୍ରିଡ୍ ଟମାଟୋ ନେଇଛି। ପିଆଜକୁ ମୁଁ ଯେଉଁ ସାଇଜ୍ରେ କାଟିଛି, ଟମାଟୋକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ସେମିତି ସେମ୍ କରି କାଟି ନେଉଛି। ଟମାଟୋ ଆଉ ପିଆଜକୁ ଆମେ ସବୁ କାଟି ନେବା। ଦେଖନ୍ତୁ, ଏଠି ଟମାଟୋ ଆଉ ପିଆଜକୁ ମୁଁ ସବୁ କାଟି ନେଇଛି। ଆମେ ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ ମୁଁ କରେଇ ବସେଇ ନେଇଛି। କରେଇ ଦେଇ ସେ ଗରମ ହେଇଗଲା ପରେ ମୁଁ ଏଠି ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ତା ସହିତ କିଛି ଗୋଟା ମସଲା, 2ଟା ଗୁଜୁରାତି, ଖଣ୍ଡେ ହେଉଛି ଡାଲଚିନି, 2ଟା ହେଉଛି ଲବଙ୍ଗ, ତା ସହିତ ଦେଇଛି 2ଟା ତେଜପତ୍ର। ବହୁତ ବଢ଼ିଆ ସ୍ୱାଦ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। 1 ଚାମଚ ଜିରା। ଜିରା ଫୁଟିଗଲା ପରେ ଆମେ ହେଉଛି କ'ଣ କରିବା ନା, କାଟି ରଖିଥିବା ପିଆଜକୁ ତା ଭିତରେ ହେଉଛି ଆଡ଼୍ କରିନେବା। ପିଆଜ ଦେଇକି ଆମେ ମସଲା ସହିତ ଟିକେ ହେଉଛି ଭାଜି ନେବା। ଭାଜି ସାରିଲା ପରେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ତା ଭିତରେ ହେଉଛି ଆଡ଼୍ କରିନେବା। ଟମାଟୋକୁ ଦେଇ ସାରିଲା ପରେ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟୋ ପିଆଜକୁ ଭାଜି ସାରିଲା ପରେ ଆମେ ସେଥିରେ ଟମାଟୋ ଆଉ ପିଆଜକୁ ଶୀଘ୍ର ସିଝିବା ପାଇଁ ଲୁଣ ଆଡ଼୍ କରିବା, ଆଉ କଲର୍ ଆସିବା ପାଇଁ ହଳଦୀ ଟିକେ ଆଡ଼୍ କରିବା। ହଳଦୀ ଲୁଣ ଦେଇ ସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ଇଏ କଲର୍ ଚେଞ୍ଜ ହେଇଯିବ ଆଉ ଟମାଟୋ ଆମର ଏକଦମ ପୁରା ସିଝିଯିବ। ଦେଖନ୍ତୁ, ଏଠି 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଟମାଟୋ ଆଉ ପିଆଜ ଆମର ଏକଦମ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ବିନା ପାଣିରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ସେଇ ସେମ୍ କରେଇରେ ଆଉ 2 ଚାମଚ ଦେଇଦେବା ତେଲ। ତେଲ ଯେତେବେଳେ ଗରମ ହେଇଯିବ, ବାଟି ଆଣିଥିବା ମସଲାକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଆଉ ମସଲାକୁ ଟିକିଏ ହେଉଛି ଭାଜି ନେବା। ଟିକିଏ ଭାଜିକି ତେଲ ସହିତ ମିଶାଇ ସାରିଲା ପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ପ୍ରଥମେ ଦେଇଦେବା ଆମେ ହେଉଛି ଏଠି ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ କିଛି ଦେଇଦେବା। ପ୍ରଥମରୁ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ହଳଦୀ ଗୁଣ୍ଡ ଏଠି ଦେଖିକି ଦେବେ। 1 ଚାମଚ ଦେଇଦେବା କଲର୍ ପ୍ଲସ୍ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଦେଇଦେବା ଆମେ ଗରମ ମସଲା। ଏଇସବୁ ମସଲାକୁ ଦେଇକି କେବଳ କିଛି ସେକେଣ୍ଡ ପାଇଁ ଭାଜିବା। ଆଉ ଭାଜି ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ଆମେ 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବା ଆଉ ମସଲା ସହିତ ଆମେ ପାଣିକି ମିଶାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମକୁ ରଖିକି ଛାଡ଼ିଦେବା ମସଲା ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ତା ଭିତରେ ମୁଁ ଏଠି ହେଉଛି 200 ଗ୍ରାମର ପନିର ନେଇଛି। ଆମେ ତାକୁ ଛୋଟ ଛୋଟ ପିସ୍ କରିକି ମୁଁ ତାକୁ କାଟି ଆଣିଛି। ଆଉ ୟାକୁ ଆମେ ଭାଜିବା ପୂର୍ବରୁ ଟିକିଏ 1 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, 1 ପିଞ୍ଚ ଦେଇଦେବା ଆମେ ଲୁଣ, ଆଉ ତା ସହିତ ଅଧା ଚାମଚର କସୁରୀ ମେଥି ପତ୍ର ହାତରେ ଏମିତି କ୍ରସ୍ କରିକି ଦେଇଦେବା। ସ୍ୱାଦ ଆଉ ଟେଷ୍ଟ ଏକଦମ ପୁରା ବହୁତ ବଢ଼ିଆ ଆସିବ। ତାପରେ ଆମେ ତାକୁ ଭଲକି ହାତରେ ମିଶାଇ ନେବା। ଟିକେ ମିଶାଇ ସାରିଲା ପରେ ଆଉ ଟିକିଏ ହେଉଛି କ'ଣ କରିବା ନା, ଅଧା ଚାମଚର ଦେଇଦେବା ହେଉଛି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ। କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି କାଶ୍ମୀର ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଏଠି ବିନା ରାଗବାଲା ଦେଇ ଦେଇକି କଲର୍ ଭଲ ଆସିବା ପାଇଁ ମୁଁ ଏଠି ଦେଇଦେଇଛି। ଦେଇ ଦେଇକି ଆମେ ତାକୁ ଭଲକି ମିଶାଇ ନେବା। ଆଉ ଏପଟେ କ'ଣ କରିବା ନା, ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ଆମେ 1 ଚାମଚ ଦେଇଦେବା ହେଉଛି ଘିଅ। ଘିଅ ଯେତେବେଳେ ଆମର ଗରମ ହେଇଯିବ, ତାକୁ ଭଲକି ଚାରିପଟି ଏମିତି ଲଗାଇ ନେବା। ତା ସହିତ ତାପରେ ଆମେ କ'ଣ କରିବା ନା, ସବୁ ପନିରକି ଲୋ ମିଡ଼ିୟମ୍ କରିକି ପନିରକି ଆମେ ଭାଜି ନେବା। ପନିରକି ଆମେ ଦେଇସାରିଲା ପରେ 2-3 ମିନିଟ୍ ପରେ ମୁଁ ୟାକୁ ଲେଉଟେଇ ନେଉଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ତଳପଟ ଆମର କଲର୍ ଆସିକି ଭାଜି ହେଇଯାଇଛି। ଆମେ ସେଇ ସେମ୍ ପ୍ରୋସେସ୍ରେ 2-3 ମିନିଟ୍ ଛାଡ଼ରେ ଏପଟ ସେପଟ କରିକି ଆମେ ସବୁ ପନିରକି ହେଉଛି ଭାଜି ନେବା, ଯେମିତି ବଢ଼ିଆ ସେ କଲର୍ ଆସିବ। ଆଉ କଲର୍ ଯେତେ ଆମର ପନିରଟା ବଢ଼ିଆ ସେ ଭାଜି ହେବ ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏପଟେ ଦେଖନ୍ତୁ, 5 ମିନିଟ୍ ପରେ ମସଲା ମୁଁ ଦେଖାଉଛି, ଏକଦମ ପୁରା କଷି ହେଇଛି ମସଲା, କଲର୍ ବହୁତ ବଢ଼ିଆ ଆସିଛି। ଆମେ ହାଫ୍ ଇଞ୍ଚର ଅଦାକୁ କୁରିଥିଲେ ସେଥିରେ ହେଉଛି ଦେଇଦେବା। ଆଉ ଅଦାକୁ ଦେଇକି ଟିକେ ମିଶାଇ ନେଇ କିଛି କଟା ଧନିଆ ପତ୍ର ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ ହେବ ଆଉ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ 4-5 ଚାମଚ ପାଣି ଦେଇଦେବା। ଆପଣ ଯେତିକି ପାଣି ରଖିବେ ନା, ସେତିକି ପାଣି ଦେବେ। 4-5 ଚାମଚ ମୁଁ ଏଠି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଟିକେ ଫୁଟେଇ ନେବା। ଆଉ ଦେଖନ୍ତୁ, ପନିର କେତେ ବଢ଼ିଆ ସେ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଥର ପନିରକି ଆମେ ଆଡ଼୍ କରିନେବା ଆଉ ଆଡ଼୍ କରିକି ଆମେ ଏଇ ମସଲା ସହିତ ମିଶାଇ ନେବା। ମସଲାର ଗ୍ରେଭି ଦେଖିକି ଜାଣିପାରୁଥିବେ, ବିନା ମସଲାରେ ଇଏ କେତେ ସୁନ୍ଦର ବନିଛି ଆଉ କେତେ ଟେଷ୍ଟି ମଧ୍ୟ ହେଇନଥିବ। ଏଥର କଟା ଧନିଆ ପତ୍ର ପକାନ୍ତୁ ଆଉ ତାକୁ କଭର କରିନିଅନ୍ତୁ 2-3 ମିନିଟ୍। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏଠି କଭର କାଢ଼ିକି ଦେଖାଉଛି, କଲର୍ ବହୁତ ବଢ଼ିଆ ଆସିଛି ଆଉ ତରକାରୀର ଗ୍ରେଭି ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। ଏଥିରେ ଆମେ କ'ଣ କରିବା ନା, ଆଉ କିଛି ବଳିଥିବା ଅଦା କୁରାକୁ ଦେଇଦେବା। ଆଉ ଟିକିଏ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଆଉ ତରକାରୀ ଟିକେ ବହୁତ ବଢ଼ିଆ ଆଖିକି ଭଲ ଲାଗିବା ପାଇଁ ଆମେ କିଛି ଦେଇଦେବା ଆଉ କଟା ଧନିଆ ପତ୍ର। ଏସବୁକୁ ଦେଇ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ଏଇ ବାସ୍ନା ଯେମିତି ତରକାରୀ ଭିତରେ ଏକଦମ ପୁରା ମିଶିଯିବ। 2 ମିନିଟ୍ ପରେ ଆମେ କଭର କାଢ଼ିକି ଏଥର ଗରମା ଗରମ ସର୍ଭ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।